ଦେବଦେବ ମହାଦେବ ହେଉଛନ୍ତି ଆମ ହିନ୍ଦୁ ଧର୍ମରେ ଆଦିଦେବ। ଆଉ ମହାଦେବଙ୍କ କଥା ଆସିଲେ ବା ମହାଦେବଙ୍କ ମନ୍ଦିର କଥା ଭକ୍ତଙ୍କ ମନକୁ ଆସିଲେ ଆପେ ଆପେ ଆପଣଙ୍କ ମନକୁ ସ୍ମରଣ ହୋଇଯିବ ମାନଧାତା ବାବାଙ୍କ ପବିତ୍ର ମନ୍ଦିର କଥା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରଠାରୁ କଟକ ଯାଇଥିବା ଜାତୀୟ ରାଜପଥରେ ଅନତି ଦୂରରେ ଥିବା ମାନେଶ୍ୱରଠାରେ ବିରାଜମାନ ଅଛନ୍ତି ମାନଧାତା ବାବା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତଥା ପ୍ରତ୍ୟକ୍ଷ ଯେଉଁ 8 ଗୋଟି ଅଷ୍ଟଶମ୍ଭୁ ପୀଠ ରହିଛି, ସେ ମଧ୍ୟରୁ ଅନ୍ୟତମ ପ୍ରମୁଖ ଶୈବପୀଠ ଭାବରେ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ମାନଧାତା ମହାଦେବ ବାବାଙ୍କ ଏହି ଶୈବପୀଠ, ଯାହାକି ବେଶ୍ ଜଣାଶୁଣା। କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ମାନେଶ୍ୱରରେ ମାନଧାତା ବାବା। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନୁମାନ କରାଯାଉଛି ଯେ ପ୍ରାୟ 1600 ମସିହାରେ ସମ୍ବଲପୁରର ରାଜା ବଳିୟାର ସିଂଙ୍କ ସମୟରେ ନିର୍ମାଣ ହୋଇଥିଲା ଏହି ଶିବ ମନ୍ଦିର। ଆଉ ସେହି ସମୟରେ ସମ୍ବଲପୁରରେ କୌଣସି ଶିବ ମନ୍ଦିର ନଥିଲା। ପୁରାତନ ସମୟ ବା ମାନଧାତା ଅମଳର ମନ୍ଦିର ଭାବରେ ଏହି ମନ୍ଦିରର ସମ୍ମାନ ଓ ଆଦୃତି ରହିଛି। ପୁରାତନ ବା ମାନଧାତା ଅମଳର ହୋଇଥିବାରୁ ଏହାକୁ ମାନଧାତା ମନ୍ଦିର ବୋଲି ବି କୁହାଯାଏ।
ଆମର ଏ ମନ୍ଦିରଟା ଦୀର୍ଘ 700 ବର୍ଷରୁ ଉର୍ଦ୍ଧ୍ୱ ରାଜା ଏ ମନ୍ଦିରକେ ବନେଇଥିଲେ। ଆଉ ଏ ମନ୍ଦିରରେ ଆମର ବହୁତ ଫଙ୍କସନ୍ ଗୁଡ଼ାକ ହେସି। ସେଥିରୁ ମେନ୍ ହେଲା ଆମର ମହାଶିବରାତ୍ରି। ତାପରେ ଏଥିରେ ଆମର ଫଗୁନ ପୂର୍ଣ୍ଣିମା ବି ହେସି। ତାପରେ ଆମେ ଚନ୍ଦନ ଯାତ୍ରା ବି କରସୁଁ। ଦୋଳ ପୂର୍ଣ୍ଣିମା ବି ଆମର ହଉଛେ। ସବୁ ଫଙ୍କସନ୍ ଯେତେ ଯେତେ ହଉଛେ, ଭଗବାନଙ୍କର ସବୁ ହଉଛେ। ଏଇନ ବହୁତ ବହୁତ ଦୂରରୁ ଆଉଛନ୍ ଭକ୍ତମାନେ। ବାବାଙ୍କର ମହିମା ଏଇନେ ବହୁତ ଇଟା ଅଛି। ବହୁତ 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 ଦୂରରୁ ଆସୁଛନ୍।
ଆଉ କାଣା ବିକାଶ କରବାର ଆବଶ୍ୟକତା ଅଛି ମନ୍ଦିରର?
ଆମର ଇନେ ମେନ୍ ହେଲା କଇଁଛ ଅଛନ୍, ମାଛ ଅଛନ୍। ଏସବୁ ଭଗବାନଙ୍କର ଗୋଟେ ଗୋଟେ ଅବତାର ହେଇକରି ତାମାନେ ଅଛନ୍, ଆମେ ତାକୁ ମାନୁଛୁ। ଆଉ ଏଠାନେ ଆମର ବହୁତ ପ୍ରୋଜେକ୍ଟ ମାନେ ଅଛି, କରବାର୍ ଲାଗି ଚାହୁଁଛୁ। ଧୀରେ ଧୀରେ ସେ ସବୁ ହେବା ଆଉ।
ପୁରାତନ ସମୟରେ ତଥା ମାନଧାତା ଅମଳର ମନ୍ଦିର ଭାବରେ ଏହାର ବେଶ୍ ସମ୍ମାନ ଓ ଆଦୃତି ରହିଛି। ଏଠାରେ ପୋଖରୀରେ ଥିବା ବୃହତକାୟ କଇଁଛ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାସହ ଏଠାରେ ରୁଦ୍ରାଭିଷେକ ଓ ଅନ୍ୟାନ୍ୟ ବିଶେଷ ପୂଜା କରାଯିବା ସହ ଫଳ ପ୍ରାପ୍ତି ଆଶାରେ ଶହ ଶହ ସଂଖ୍ୟକ ଭକ୍ତ ମହାଦେବଙ୍କ ନିକଟରେ ଅଧିଆ ମଧ୍ୟ ପଡ଼ନ୍ତି। ତେବେ ମନ୍ଦିର ନିକଟରେ ଭକ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ମନ୍ଦିର ପୋଖରୀରେ ଥିବା ବିରାଟକାୟ କଇଁଛ। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଯେ ମନ୍ଦିର ହେବା ସମୟଠାରୁ ହିଁ ଏଇଠାରେ ପୋଖରୀରେ ଥିବା କଇଁଛ ମଧ୍ୟ ଅଛନ୍ତି। ଏହି କଇଁଛ ଦେବ ଅବତାର ବୋଲି ଲୋକଙ୍କ ମନରେ ଅତୁଟ ବିଶ୍ୱାସ ରହିଛି। ତେଣୁ କେହି କେବେ କଇଁଛକୁ କ୍ଷତି ପହଞ୍ଚାଇ ନାହାନ୍ତି। ଆଉ ଏବେ ଧୀରେ ଧୀରେ ବାବା ମାନଧାତାଙ୍କ ମନ୍ଦିର ତଥା ଆଖପାଖ ଅଞ୍ଚଳରେ ଅଧିକ ବିକାଶ ହେବା ସହ ଏଠାରେ ଏକ ଉଦ୍ୟାନ ମଧ୍ୟ ତିଆରି ହୋଇଛି। ତେବେ ବାବାଙ୍କ ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତ ଆସି ବାବାଙ୍କ ଆଶୀର୍ବାଦ ନେଇଥାନ୍ତି।
ଦେଖୁନ୍, ଏଟା ଯାହା ଆମର ଇତିହାସ କହୁଛେ, ଏଇଟା 1600 ଶତାବ୍ଦୀରେ ସମ୍ବଲପୁର ରାଜା ବଳିୟାର ସିଂ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ, ତିଆରି କରିଥିଲେ। ଆଉ ସେ ସମୟରୁ ମନ୍ଦିରକେ କିଛି ଜମି ବାଡ଼ି ଏସବୁ ଦାନ କରିଥିଲେ ତାଙ୍କର ଚଲବା ପାଇଁ। ପୂଜାରୀମାନେ ସମସ୍ତଙ୍କୁ ଆପଏଣ୍ଟ କରିଥିଲେ। ସେ ସମୟରୁ ମନ୍ଦିର ଆଗରୁ ପରିଚାଳନା ହେଉଥିଲା ସବୁ ରାଜାଙ୍କର ଦ୍ୱାରା। ପରେ ପରିଚାଳନା କମିଟି ଆସିକରି ଏଟାକୁ ମ୍ୟାନେଜମେଣ୍ଟ କରୁଛି। ଆଉ ମନ୍ଦିରର ମୁଖ୍ୟ ପର୍ବ ଭିତରେ ଶିବରାତ୍ରି ଆଉ ତାର ସାଙ୍ଗେ ରଥଯାତ୍ରା, ଫଗୁଣ ପୂର୍ଣ୍ଣିମା ଇତ୍ୟାଦି ମଧ୍ୟ କରାଯାଏ। କାର୍ତ୍ତିକ ମାସରେ ଆମର ଏଠି ଅଛି ଦୋଳମଣ୍ଡପ। ଦୋଳମଣ୍ଡପରେ ସବୁ ପୂଜା ଅର୍ଚ୍ଚନା କରାଯାଏ।
40 ମୋ 79ରୁ ଏଇ ମନ୍ଦିର ସହିତ ଜଡ଼ିତ, 1979ରୁ। ବାବାଙ୍କର ଆଜ୍ଞା, ବାବାଙ୍କ ଅଶେଷ ମହିମା ଆଜ୍ଞା। ବାବାଙ୍କୁ ଯିଏ ଆସିକି ଡେଲି ପୂଜା ପାଠ କରିବା, ବାବା ତାକୁ ଅଶେଷ କରୁଣା, ଅଶେଷ କୃପାରୁ ତାଙ୍କର ସବୁ ଉନ୍ନତି ହେବ। ଆଉ ବାବାଙ୍କର ମାନେ ନାଁ ଧରିଲେ ବି ତାଙ୍କେ ସବୁ କାମ ସଫଳ ହେବ।
ବାବାଙ୍କର ମହିମା ତ ବହୁତ ପୁରାତନ ହେ। ଏଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ହେ। ଆର୍ ଅଷ୍ଟଶମ୍ଭୁ ଭିତରେ ଆମର ପଶ୍ଚିମ ଓଡ଼ିଶାର ମାନେଶ୍ୱର ମାନଧାତା ବାବା ମନ୍ଦିର ଗୋଟେ ସେ ଭିତରୁ ଗୋଟିଏ ହେ। ଅଷ୍ଟଶମ୍ଭୁ ଆପଣଙ୍କର ହୁମା ମନ୍ଦିର ବିମଳେଶ୍ୱର ବାବା ରହିଲେ, ମାନେଶ୍ୱର ମାନଧାତା ବାବା ଏବଂ ବରଗଡ଼ ଜିଲ୍ଲାରେ ଛଅଟା ମନ୍ଦିର ରହିଲେ। ଏଇଟା ଇଏ ଅଷ୍ଟଶମ୍ଭୁ, ବିଶେଷ କରି ମାନଧାତା ବାବା ମନ୍ଦିରଟା ଆମର ଜାଣବାର, ଆମର ପୂର୍ବପୁରୁଷ ଯାହା କହୁଥିଲେ, ବାପା, ତାଙ୍କ ବାପାର ଅଜା, ବାପାର ବାପା ଯାହା କହୁଥିଲେ ଆଗରୁ, ଏଇଟା 600 ବର୍ଷ ପୁରୁଣା ମନ୍ଦିର।
ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ଶୈବପୀଠ ଭାବରେ ପରିଚିତ ମାନଧାତା ବାବାଙ୍କ ମନ୍ଦିରକୁ ଅଧିକ ବିକଶିତ କରାଗଲେ ରାଜ୍ୟର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ମାନଚିତ୍ରରେ ଏହା ନିଶ୍ଚିତ ଭାବେ ସାମିଲ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.